ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ପ୍ରତ୍ୟେକ ତିଥି ଅନୁସାରେ ଗ୍ରହମାନଙ୍କର ଚଳନ ନିଶ୍ଚିତ ଘଟିଥାଏ। ତ ସେଇ ଚଳନ ଅନୁସାରେ 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି ଏବଂ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ତେଣୁ ଆପଣଙ୍କ ଜୀବନରେ ଆପଣଙ୍କର ଯଦି ବି କିଛି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ଆପଣଙ୍କର ଜୀବନରେ ଖୁସି ଚାଲିଯାଇଥିଲା, କିମ୍ବା ଆପଣଙ୍କର ପାରିବାରିକ ଅଶାନ୍ତି ଦେଇକି ଆପଣ ଗତି କରୁଥିଲେ, କିମ୍ବା ଆପଣଙ୍କର ଧନ ଆସୁନଥିଲା, କିଛି ବି ସମସ୍ୟା ଆପଣ ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲୁନଥିଲା, କିମ୍ବା ଆପଣଙ୍କର ପ୍ରେମ ଜୀବନରେ ଅସଫଳତା ସୃଷ୍ଟି ହେଉଥିଲା, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତ ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଜୀବନରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, କାହିଁକି ନା ଗ୍ରହମାନଙ୍କର ଚଳନ ଆମ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଆଲୋଚନା କରାଯିବ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସୂର୍ଯ୍ୟ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ରାଶି ଚକ୍ରର ପଞ୍ଚମ ରାଶିଟି ହେଉଛି ଆପଣଙ୍କର ସିଂହ ରାଶି। ତ ସିଂହ ରାଶିର ସ୍ୱାମୀ ବା ଅଧିପତି ଆପଣ ଜାଣିଛନ୍ତି ସୂର୍ଯ୍ୟ। ଏହି ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଏ, ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ମକର ସଂକ୍ରାନ୍ତିକୁ। ତ ସୂର୍ଯ୍ୟ ବର୍ତ୍ତମାନ ପଞ୍ଚମ ଗୃହରେ ଅଛନ୍ତି, ରାଶି ପରିବର୍ତ୍ତନ କରି ଷଷ୍ଠ ସ୍ଥାନକୁ ଚାଲିଯିବେ ମକର ସଂକ୍ରାନ୍ତି ଦିନ। ତ ଆପଣଙ୍କର ଯେହେତୁ ପ୍ରଥମ ଘରର ସ୍ୱାମୀ ସୂର୍ଯ୍ୟ ତ ପଞ୍ଚମ ଗୃହରେ ଅଛନ୍ତି, ଷଷ୍ଠ ସ୍ଥାନକୁ ଚାଲିଯିବେ। ଯଦି ସ୍ୱାସ୍ଥ୍ୟ ଉପରେ ଆଲୋଚନା କରିବା, ଆପଣଙ୍କର ମକର ସଂକ୍ରାନ୍ତି ପରେ ଯେତେବେଳେ ଷଷ୍ଠ ଗୃହକୁ ସୂର୍ଯ୍ୟ ଚାଲିଯିବେ, ତ ଷଷ୍ଠ ଗୃହ ଖରାପ ବୋଲି ମାନାଯାଏ କୁଣ୍ଡଳୀରେ। ତେଣୁ ସୂର୍ଯ୍ୟଙ୍କ ପାଇଁ କିନ୍ତୁ ଭଲ ମାନାଯିବ। ତ ସମୟ ସମୟ ଆପଣଙ୍କର ଟିକେ ଜଏଣ୍ଟ ପେନ୍ ହେବ ଏବଂ ଆପଣଙ୍କର ସୋଲ୍ଡର ପେନ୍ ହେଇପାରେ, ଆଖି ଜଳାପୋଡ଼ା ହେଇପାରେ, କାହିଁକିନା ଆଖିର କାରକ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଯେହେତୁ ଟିକେ ଷଷ୍ଠ ସ୍ଥାନକୁ ଆସିବେ, ତେଣୁ ଆପଣଙ୍କର ଆଖି ଜଳାପୋଡ଼ା ହୋଇପାରେ। ତା ସହିତ ସମୟ ସମୟ କ୍ରମେ ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବିପାରନ୍ତି, ମୁଣ୍ଡ ବ୍ୟଥାର ସମୟ ସାମାନ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ଓଭର ଥିଙ୍କିଂ କରନ୍ତୁ ନାହିଁ। ଇମ୍ୟୁନିଟି ସିଷ୍ଟମ୍ କିନ୍ତୁ ଆପଣଙ୍କର ବହୁତ ଭଲ ଅଛି, ତ ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ। ଏମିତି ଛୋଟ ମୋଟ ଜଏଣ୍ଟ ପେନ୍, ଆଖି ଜଳାପୋଡ଼ା, ମୁଣ୍ଡ ବ୍ୟଥାର ସମସ୍ୟା ଦେଖାଦେଉଛି। ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଯାହା ବି କିଛି ବଡ଼ ସମସ୍ୟା ରହିଥିଲା, ଏଇ ମକର ସଂକ୍ରାନ୍ତି ପରଠାରୁ ରିକଭରିର ସମୟ ରହିଛି, ରିକଭରି ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହରେ ଚାରୋଟି ଗ୍ରହ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ଶୁକ୍ର, ବୁଧ, ମଙ୍ଗଳ ଅବସ୍ଥାନ କରିଛନ୍ତି ଆଉ ଶନି, ଗୁରୁ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଏଇଠି ଦେଖାଦେଉଛି ପାଠପଢ଼ାକୁ ନେଇକି ଆପଣ ଅଧିକ ସିରିୟସ୍ ହୋଇଯିବେ। ବହୁତ କିଛି ଆପଣଙ୍କ ମନରେ ପ୍ଲାନିଂ ଆସିବ, ଆଇଡ଼ିଆ ମନକୁ ଆସିବ। ଆପଣ ଜମା ବି ଖାଲି ବସିବେ ନାହିଁ। ପାଠପଢ଼ାକୁ ନେଇକି ଆପଣଙ୍କ ଜୀବନରେ ବହୁତ ଉନ୍ନତି ଦେଖାଦେଉଛି। ଜ୍ଞାନ ତ ଆପଣଙ୍କର ଆସିବ, କିଛି ନା କିଛି ଆପଣ କରିପାରନ୍ତି। କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଆପଣ ଭାବିପାରନ୍ତି, ଆଡ଼ମିସନ୍ ମଧ୍ୟ କରିପାରନ୍ତି। କିମ୍ବା ଆପଣଙ୍କର ସୂର୍ଯ୍ୟ ଯେହେତୁ ଅଛନ୍ତି, ସୂର୍ଯ୍ୟ ହେଉଛନ୍ତି ସରକାର, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ପ୍ରସ୍ତୁତ ହୋଇପାରନ୍ତି ଏକ୍ଜାମ୍ ଦେବା ପାଇଁ, କିମ୍ବା କୌଣସି ଆପଣ ପାଠ ପଢ଼ିବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ସୂର୍ଯ୍ୟଙ୍କର ସପୋର୍ଟ ଆପଣଙ୍କ ଉପରେ ରହିଅଛି, ବିଦ୍ୟାର୍ଥୀମାନଙ୍କର ସଫଳତା ହିଁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଆପଣଙ୍କର ପଞ୍ଚମ ଗୃହରେ ଯେହେତୁ ଚାରୋଟି ଯାକ ଗ୍ରହ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କ ଜୀବନସାଥୀଙ୍କୁ କେହି ରୋକିପାରିବେ ନାହିଁ। ତ ଆପଣଙ୍କ ଭିତରେ ଯେହେତୁ ଟିକେ ସୂର୍ଯ୍ୟ ମଙ୍ଗଳ ଏକା ସାଙ୍ଗରେ ଅଛନ୍ତି, ରାଗ ରହିବ, ଆପଣ ଅଗ୍ରସନ ଦେଖାଦେଇପାରେ, ଚିଡ଼ଚିଡ଼ା ସ୍ୱଭାବ ମଧ୍ୟ ହେଇପାରନ୍ତି, କାହା କଥା ଆପଣ ଶୁଣିବେ ନାହିଁ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ନିଜକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ, ନହେଲେ ପ୍ରେମ ଜୀବନରେ ସମସ୍ୟା ଆସିବ। ଗୋଟେ ଦୁଇଟା ଗ୍ରହ ଯଦି ପଞ୍ଚମ ଗୃହରେ ରହିଥାନ୍ତି ସେଇଟା ଅଲଗା କଥା, କିନ୍ତୁ ଚାରୋଟି ଯାକ ଗ୍ରହ ଅଛନ୍ତି, ମାନେ ଚାରୋଟି ଚାରି ପ୍ରକାରର କଥା ଉଠୁଛି ଏଠି। ଆପଣଙ୍କର କେତେବେଳେ ଭଲ ତ କେତେବେଳେ ଖରାପ, କେତେବେଳେ ଖୁସି ତ କେତେବେଳେ ମନ୍ଦ, ଏମିତି ହିଁ ଦେଖାଦେବ। ଯେହେତୁ ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ଅଛନ୍ତି, ତେଣୁ ଆପଣଙ୍କ ମନ ଚିଡ଼ଚିଡ଼ା ହେବ।
ଆପଣ ଟିକେ ଚେଷ୍ଟା କରନ୍ତୁ ଏଇସବୁ ନ ହେବା ପାଇଁ ଏବଂ ନିଜକୁ ଆଡ଼ଜଷ୍ଟ କରନ୍ତୁ। ଦେଖିବେ ଆପଣଙ୍କର ପ୍ରେମ ଜୀବନରେ ଭଲ ଚାଲିବ। ଯେଉଁମାନଙ୍କର ପ୍ରେମ ନାହିଁ, ତ ଦେଖାଦେଉଛି ମକର ସଂକ୍ରାନ୍ତି ପରଠାରୁ ତାଙ୍କୁ କେହି ଜଣେ ମିଳିପାରନ୍ତି, ତ ଧୀରେ ଧୀରେ ତାଙ୍କର ପ୍ରେମ ବଢ଼ିପାରେ। ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ଆପଣଙ୍କର ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ରାହୁ କ'ଣ ଅଟନ୍ତି ଜାଣିଛନ୍ତି? ରାହୁ ହେଉଛନ୍ତି ଛାୟା ଗ୍ରହ। ମିସ୍ଅଣ୍ଡରଷ୍ଟାଣ୍ଡିଂ କରେଇଥାନ୍ତି ସବୁବେଳେ ରାହୁ। ଛୋଟ ଛୋଟ କଥାକୁ ନେଇକି ବଡ଼ କରିବା ହେଉଛି ରାହୁଙ୍କର କାମ। ଆଉ ଆପଣଙ୍କର ସପ୍ତମ ଘରର ଅଧିପତି ଶନି ମଧ୍ୟ ଅଷ୍ଟମ ଗୃହରେ ଅଛନ୍ତି। ତ ଏଇଠି ଦେଖାଦେଉଛି ସମୟ ସମୟ କ୍ରମେ ଆପଣଙ୍କ ଜୀବନସାଥୀଙ୍କର ଶରୀର ଖରାପ ହୋଇପାରେ, ଯେମିତିକି ଛୋଟମୋଟ ଇନଫେକ୍ସନ୍, ଆଲର୍ଜି, ଜଏଣ୍ଟ ପେନ୍। କୁଆଡ଼େ ଯଦି ବୁଲିବା ପାଇଁ ଯାଉଛନ୍ତି, ମୁଣ୍ଡ ବ୍ୟଥାର ସମସ୍ୟା, ଥକାପଣ, ଷ୍ଟୋମାକ୍ ପେନ୍ ଏଇସବୁ ହିଁ ଦେଖାଦେଇପାରେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯେହେତୁ ଜୀବନସାଥୀଙ୍କର ଦେଖାଦେବ, ଆପଣଙ୍କୁ ଟିକେ ତାଙ୍କର କେୟାର ନେବା ପାଇଁ ପଡ଼ିବ। ଆପଣ ତାଙ୍କ ଉପରେ ଚିଡ଼ଚିଡ଼ି ହୁଅନ୍ତୁ ନାହିଁ, କାହିଁକିନା ରାହୁ ଅଛନ୍ତି। ନିଶ୍ଚିତ ଦୁଇ ଜଣଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ବନେଇବେ, ଛୋଟ ଛୋଟ କଥାକୁ ନେଇକି ବଡ଼ କରାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ଭାଗ୍ୟର ପୁରା ସପୋର୍ଟ ଆପଣଙ୍କର ରହିଛି। ତ ମଙ୍ଗଳ ଏଇ ମକର ସଂକ୍ରାନ୍ତି ପରେ ଯେତେବେଳେ ଷଷ୍ଠ ସ୍ଥାନକୁ ଚାଲି ଯାଉଛନ୍ତି, ତ ଆପଣଙ୍କର ଭାଗ୍ୟ ପୁରା ସପୋର୍ଟ ଦେଉଛି। ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ କରନ୍ତୁ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି ଗୃହ ନିର୍ମାଣ କିମ୍ବା ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, କୌଣସି କାର୍ଯ୍ୟ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ପୁରା ଭାଗ୍ୟ ଆପଣଙ୍କର ସାଥ ଦେଉଛି। ତ ଭାଗ୍ୟର ଉନ୍ନତି ହିଁ ଦେଖାଦେଉଛି। ତ ନିଶ୍ଚିତ ଭାଗ୍ୟର ସପୋର୍ଟରେ ଆପଣ ଆଗକୁ ବଢ଼ିପାରିବେ ଏବଂ କର୍ମକ୍ଷେତ୍ରରେ ଯେଉଁ କାମ କରିବେ, ସେଥିରେ ସଫଳତା ହିଁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ଶୁକ୍ର ଆପଣଙ୍କର ଦଶମ ଘରର ସ୍ୱାମୀ ଅଟନ୍ତି, ପଞ୍ଚମ ଗୃହରେ ଅଛନ୍ତି। ତ କହିଛି ନା, ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ତ ପ୍ରଥମ ଘରର ସ୍ୱାମୀ ଏବଂ ନବମ ଘରର ସ୍ୱାମୀ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ଆଉ ଦଶମ ଘରର କନେକ୍ସନ୍ ବନୁଛି ପ୍ରଥମ ଘରର ଏବଂ ନବମ ଘର ସହିତ। ତେଣୁ ଆପଣ ବୁଝିଯାଆନ୍ତୁ କି ଆପଣଙ୍କର ଅଟୋମେଟିକ୍ ସବୁ କାମ ଭଲ ହିଁ ଭଲ ହେବ, କାରଣ ଏକା ସାଙ୍ଗରେ ଅଛନ୍ତି ମାନେ ସମସ୍ତଙ୍କର ଯଦି ଗୋଟିଏ କାମକୁ ଜଣେ କରିବ, ବଳ ଅଧିକ ପ୍ରୟୋଗ ହେବ। ଯଦି ଗୋଟିଏ କାମକୁ ଚାରୋଟି ଯାକ ଗ୍ରହ କରିବେ, ତାହେଲେ ଆପଣଙ୍କ ବଳଟା ଚାରିଆଡ଼କୁ ଖେଳେଇଯିବ, ମାନେ ଆପଣଙ୍କୁ କମ୍ ବଳ ପ୍ରୟୋଗ ହେବ। ତେଣୁ ଆପଣ କମ୍ ପରିଶ୍ରମରେ ଅଧିକ ଫଳ ପାଇବେ। ଆପଣଙ୍କର ଅଟୋମେଟିକ୍ ବହୁତ ଭଲ ହେଇଯିବ। ଆପଣଙ୍କର ସବୁ କାମ ଶୀଘ୍ର ଶୀଘ୍ର ହେଇଯିବ। ଯାହା ବି କିଛି ସମସ୍ୟା ରହିଛି, ଆପଣଙ୍କ ପଛରେ ପଟେ କେହି ଜଣେ ପଲିଟିକ୍ସ କରୁଛନ୍ତି, ତ ନିଶ୍ଚିତ ସେଇଟା ଆପେ ଆପେ ସଲ୍ଭ ହେଇଯିବ। ଏଇଟା ମଧ୍ୟ ଦେଖାଦେଉଛି। ତ ପ୍ରଥମ ଘରର ସ୍ୱାମୀ, ନବମ ଘରର ସ୍ୱାମୀ ଏକା ସାଙ୍ଗରେ ଅଛନ୍ତି, କନେକ୍ସନ୍ ଯେହେତୁ ବନୁଛି, ତେଣୁ ଆପଣ ଆରାମସେ ବହୁତ କାମ କରିବେ ଏବଂ ଆପଣଙ୍କ ଟାର୍ଗେଟ୍ ଫିଲ୍ଅପ୍ ହେଇଯିବ ଏବଂ ଯାହା କିଛି ଚାହୁଁଛନ୍ତି ଆପଣଙ୍କୁ ନିଶ୍ଚିତ ମିଳିଯିବ। ଏବଂ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ତ ମକର ସଂକ୍ରାନ୍ତି ପରଠାରୁ ଭଲ ଦେଖାଦେଉଛି। ନିଶ୍ଚିତ ଆପଣ ପ୍ରୟାସ କରନ୍ତୁ, ଚାକିରି ମିଳିବ। କାହିଁକିନା ଏମିତି କିଛି ଯୋଗ ବନୁଛି, ଆପଣଙ୍କର ବୁଧ ଏବଂ ସୂର୍ଯ୍ୟ ଦୁଇ ଜଣ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ପୁଣି ଷଷ୍ଠ ଗୃହକୁ ଚାଲିଯିବେ, ବୁଧାଦିତ୍ୟ ରାଜଯୋଗ ବନେଇବେ, ଯାହାକି ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବେ। ଆପଣଙ୍କର ବୁଦ୍ଧି ପ୍ରଚୁର ମାତ୍ରାରେ ବଢ଼ିବ ଏବଂ ସଫଳତା ମଧ୍ୟ ପ୍ରାପ୍ତ କରିବେ। କନଫିଡେନ୍ସ ଲେବୁଲ୍ ଆପଣଙ୍କର ବଢ଼ିବ, ଯେହେତୁ ସୂର୍ଯ୍ୟ ମଧ୍ୟ ଏକା ସାଙ୍ଗରେ ରହିବେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି ଏ ମକର ସଂକ୍ରାନ୍ତି ପରଠାରୁ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ତ ବିଜନେସ୍ ଆପଣଙ୍କର ସେତେ ବି ଦେଖାଯାଉ ନାହିଁ, କାହିଁକିନା ବୁଧ ଆପଣଙ୍କର ଏକାଦଶ ଗୃହକୁ ଦେଖୁଛନ୍ତି। ପଇସା ତ ଆସିବ। ସୂର୍ଯ୍ୟ ଶୁକ୍ର ଏକା ସାଙ୍ଗରେ ଅଛନ୍ତି ମାନେ ଯୁକ୍ତିତର୍କ କରାଇବେ ଏବଂ ପଲିଟିକ୍ସ ମଧ୍ୟ ଆପଣଙ୍କର ବିଜନେସ୍ରେ କରାଇବେ। ରାହୁ କେତୁ ମଧ୍ୟ ଅଛନ୍ତି। ଇଆଡ଼ୁ ସିଆଡ଼ୁ ଚିନ୍ତା ଆପଣଙ୍କ ମନକୁ ଆସିବ, ଡିସ୍ସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ମନକୁ ଲାଗିବ। କିଛି ଆପଣ ପ୍ଲାନିଂ କରିପାରନ୍ତି କିମ୍ବା ସେ ପ୍ଲାନିଂରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ନାହିଁ। ତା ସହିତ ଆପଣ ବିଜନେସ୍କୁ ନେଇକି ଚିନ୍ତାରେ ପଡ଼ିପାରନ୍ତି। ଅଧିକ ଆଶା ମଧ୍ୟ ଆପଣଙ୍କର ରହିବ, କିନ୍ତୁ ପଇସା ସେତିକି ମାତ୍ରାରେ ଆପଣଙ୍କର ଆସିବ ନାହିଁ। ଯେତିକି ଆସିବ, ଆପଣଙ୍କର ଆହୁରି ଆଶା ରହିବ କି ଆହୁରି ଅଧିକ ମିଳିବା ପାଇଁ, କିନ୍ତୁ ସନ୍ତୁଷ୍ଟି ଭାବନା ଆପଣଙ୍କ ମନକୁ ଆସିବ ନାହିଁ। ଯାହା କିଛି ମିଳୁଛି ଆପଣ ସନ୍ତୁଷ୍ଟ ହୁଅନ୍ତୁ, କାହିଁକିନା ଏଇଟା ଖାଲି ଏଇ ଦିନ ରହିବ ନାହିଁ। ଆପଣଙ୍କ ଏଇ ଦିନରେ ଯଦି ଖରାପ ଫଳ ପ୍ରଦାନ ହେଉଛି, ଆପଣଙ୍କର କମ୍ ପଇସା ମିଳୁଛି, ତ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଗାମୀ ଭବିଷ୍ୟତରେ ଆପଣଙ୍କୁ ନିଶ୍ଚିତ ବହୁତ ଧନ ମିଳିବାର ସମ୍ଭାବନା ରହିଅଛି। ତ ଆପଣଙ୍କ ରାଶିର ଗ୍ରହମାନଙ୍କର ସ୍ଥିତି ଏବେ ବର୍ତ୍ତମାନ ଭଲ ନାହିଁ, ତେଣୁ ବିଜନେସ୍ରେ ସେତେ ବି ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ତ ଇଏ ତ ମକର ସଂକ୍ରାନ୍ତି ପରଠାରୁ କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେଉଛି। ତ ଉପାୟ ସ୍ୱରୂପ ଯଦି ଆପଣଙ୍କ ବିଷୟରେ ଆଲୋଚନା କରିବା, ଆପଣ ଚେଷ୍ଟା କରନ୍ତୁ ଗାୟତ୍ରୀ ମନ୍ତ୍ର ସବୁବେଳେ ପାଠ କରିବା ପାଇଁ, ହନୁମାନ ଚାଳିଶା ପାଠ କରିବା ପାଇଁ ଏବଂ ସୂର୍ଯ୍ୟ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ସବୁଦିନ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ ଘିଅର ଦୀପ ଲକ୍ଷ୍ମୀଙ୍କ ପାଖରେ ଜାଳିବା ପାଇଁ। ହଁ, ଘିଅର ଦୀପ ସୂର୍ଯ୍ୟଙ୍କ ପାଖରେ ଅର୍ପଣ ଯଦି କରିବେ, ଦେଖିବେ ଆପଣଙ୍କ ନାଲି ଫୁଲ ମଧ୍ୟ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ, ସବୁ କାମରେ ସଫଳତା।